ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି କଥା ହେବା ଭାରତର କଣ୍ଟିନ୍ୟୁଅସ୍ ପରାଜୟ। ଟି20 ସିରିଜରେ ଆୟାରଲାଣ୍ଡ ଠାରୁ ସିରିଜ୍ ହାରିଲା ପରେ ଇଂଲଣ୍ଡ ସହିତ ତା'ର ସିରିଜ୍ ମଧ୍ୟ ହାରିସାରିଛି। ମାନେ ଭାରତ ଗୋଟେ କ୍ରିକେଟିଂ କଣ୍ଟ୍ରି, କ୍ରିକେଟିଂ କଣ୍ଟ୍ରିରେ ଏତେ ବଡ଼ ଜନସଂଖ୍ୟା ବିଶିଷ୍ଟ ଦେଶରେ ଆମେ କହୁଛେ କି ଦୁଇ ତିନିଟା ଟିମ୍ ଏକା ସାଙ୍ଗରେ ଭାରତ କରିପାରିବ, ଯାହାଫଳରେ କି ଭାରତ ବିଶ୍ୱରେ କ୍ରିକେଟରେ ତା'ର ଦବଦବା ଏବେ ଯାଏଁ ରଖିଛି ଦୁଇ ଦୁଇଟି ୱାର୍ଲଡ଼ କପ୍ ଜିତିକି। ବଟ୍ ଏଇଟା କ'ଣ ଦୁଇ ଦୁଇଟି ୱାର୍ଲଡ଼ କପ୍ ଜିତିବାର ଖେଳ? ମୁଁ ତ କାହିଁ ଗ୍ରହଣ କରିପାରୁନି। ଦୁଇ ଦୁଇଟି ୱାର୍ଲଡ଼ କପ୍ ଜିତିଥିବା ଟିମ୍, ମାନେ ଏଥିରୁ ଜଣାପଡ଼ୁଛି କି କ୍ୟାପ୍ଟେନ୍ର ମହତ୍ତ୍ୱ କ୍ରିକେଟ ବା ଗେମ୍ ସ୍ପୋର୍ଟସରେ କେତେ। ସୂର୍ଯ୍ୟକୁମାର ଯାଦବଙ୍କୁ ରିପ୍ଲେସ୍ କରେ ଶ୍ରେୟସ ଆୟର, ଯାହାର ଇମ୍ପାକ୍ଟ ପୁରା ଟିମ୍ ଉପରେ। ଶ୍ରେୟସ ଆୟର ଆସି ଷ୍ଟେଟମେଣ୍ଟ ଦେଉଛନ୍ତି ଟିମ୍ ଟ୍ରାନଜିସନ୍ ଫେଜ୍ରେ। ଟିମ୍ରେ ତ ୱାର୍ଲଡ଼ କପ୍ ଟିମ୍ର ସବୁ ପ୍ଲେୟାର ଅଛନ୍ତି, ଟିମ୍ କେମିତି ଟ୍ରାନଜିସନ୍ ଫେଜ୍କୁ ଗଲା? ଆପଣ ହାର୍ଦ୍ଦିକ ପାଣ୍ଡ୍ୟା ନାହାନ୍ତି, ସୂର୍ଯ୍ୟକୁମାର ଯାଦବ ନାହାନ୍ତି, ଆଉ ଜସପ୍ରୀତ ବୁମରା ନାହାନ୍ତି। ତିନି ଜଣଙ୍କୁ ଛାଡ଼ିଦେଲେ ବାକି ୱାର୍ଲଡ଼ କପ୍ ଟିମ୍ ହିଁ ଅଛି। That two Ireland ସହିତ ଫୁଲ୍ ଷ୍ଟ୍ରେଙ୍ଗଥ ଟିମ୍ ଇଣ୍ଡିଆ ହାରୁଛି। ଗୌତମ ଗମ୍ଭୀର ଜିତିଲା ବେଳେ କ୍ରେଡ଼ିଟ୍ ନେଉଛନ୍ତି, ହାରିଲା ବେଳେ କହୁଛନ୍ତି ଟିମ୍ ଟ୍ରାନଜିସନ୍ ଫେଜ୍ରେ ଅଛି। କେଉଁ ଭଳିଆ ଷ୍ଟେଟମେଣ୍ଟ ମୁଁ ବି ଗ୍ରହଣ କରିପାରୁନି। Ajit Agarkar chief selector, Devajit Saikia BCCI general secretary, Gautam Gambhir coach and Shreyas Iyer, ଏଇ ଚାରିଜଣ ଖାସ କରିକି ଟିମ୍ ମ୍ୟାନେଜମେଣ୍ଟ, ଏଇ ଚାରିଜଣଙ୍କର ସିଲେକ୍ସନ୍। ୱାସିଂଟନ ସୁନ୍ଦର, ପ୍ରସିଦ୍ଧ କ୍ରିଷ୍ଣା, ହର୍ଷିତ ରାଣା, ତିଲକ ବର୍ମା, ଏଇ ଚାରିଜଣ ହେଉଛନ୍ତି ଇଣ୍ଡିଆର ବେଷ୍ଟ 15 ଭିତରେ ରହିବା ଯୋଗ୍ୟ। ମାନେ ଆପଣମାନଙ୍କର ମତାମତ ଦିଅନ୍ତୁ, ମୁଁ ୟା ଦେହରେ ବେଶୀ କହିବିନି। ତିଲକ ବର୍ମା ଯିଏକି ଭାଇସ୍ କ୍ୟାପ୍ଟେନ୍, ବୋଧେ ଏସିଆ କପ୍ ଫାଇନାଲ୍, ତାପରେ ୱାର୍ଲଡ଼ କପ୍ର ଇଂଲଣ୍ଡ ସହିତ ସେ 25 ରନ୍ର ଇନିଂସ, ତା ବ୍ୟତୀତ ମୁଁ କାହିଁ ଦେଖିବାକୁ ପାଇନି ତିଲକ ବର୍ମାଙ୍କର ସେଇଭଳିଆ ଆଖି ଦୃଶିଆ ଖେଳ। ଆଇପିଏଲ୍ରେ ଦୁଇଟି ଭଲ ଇନିଂସ 14ଟା ମ୍ୟାଚ୍ରେ। ତା ବ୍ୟତୀତ ତିଲକ ବର୍ମାଙ୍କର ଖେଳ, ଯଦି ତିଲକ ବର୍ମା ଭଲ ଖେଳନ୍ତି, ମୁଁ ଭାବେ ତିଲକ ବର୍ମା 3 ନମ୍ବର କିମ୍ବା 4 ନମ୍ବର ପାଇଁ ସୁଟ୍। 5 ନମ୍ବର ପାଇଁ ତିଲକ ବର୍ମା ପାଖରେ କୌଣସି ଖେଳ ନାହିଁ, ଆଟଲିଷ୍ଟ ଟି20 ଗେମ୍ର ଖେଳ ନାହିଁ। ବଟ୍ ସୂର୍ଯ୍ୟକୁମାର ଯାଦବ ତାଙ୍କୁ ଠିକ୍ ୟୁଟିଲାଇଜ୍ କରୁଥିଲେ ବୋଲି ତିଲକ ବର୍ମାଙ୍କର ପରଫର୍ମାନ୍ସ କେଉଁଠି ନା କେଉଁଠି ଭଲ ଆସୁଥିଲା। ତାଙ୍କୁ ତିନିରେ ନିଜ ପୋଜିସନକୁ ଛାଡ଼ି ତିନିରେ ତାଙ୍କୁ ବ୍ୟାଟିଂ କରିବାକୁ ଦେଉଥିଲେ, ବେଳେବେଳେ ତାଙ୍କ ଦ୍ୱାରା ଟିକେ ଗୋଟେ ଦୁଇ ଓଭର ବୋଲିଂ କାଢ଼ି ଦେଉଥିଲେ। ତିଲକ ବର୍ମାର ୟୁଟିଲାଇଜେସନ୍, ମୁଁ ଭାବୁଛି ରୋହିତ ଶର୍ମା ପରେ ସୂର୍ଯ୍ୟକୁମାର ଯାଦବ ଇଣ୍ଡିଆ ଟିମ୍ର 11ର ପରଫେକ୍ଟ ୟୁଜ୍ କରୁଥିଲେ। କେଉଁଠି ଶିଭମ ଦୁବେ ଦରକାର ବୋଲିଂ କରୁଥିଲେ, କେଉଁଠି ଅଭିଷେକ ଶର୍ମା ବୋଲିଂ କରିଦେଉଥିଲେ, କେଉଁଠି କେବେ କେବେ ସିଏ ରିଙ୍କୁ ସିଂ, କେବେ କେବେ ସେ ନିଜେ ଆସି ବୋଲିଂ କରିଦେଉଥିଲେ। ବଟ୍ ଶ୍ରେୟସ ଆୟର ଆସିଲା ପରେ ଆମର ପାଞ୍ଚ ଜଣ ହିଁ ଅଛନ୍ତି, ସେଇ ପାଞ୍ଚ ଜଣ ହିଁ ବୋଲିଂ କରିବେ, ଏତିକି ହିଁ ବ୍ୟାଟିଂ କରିବେ। ଭାଇ, କାହିଁକି? ଆଉ ସବୁଠୁ ଟି20 ଗୋଟେ ହେଉଛି ବହୁତ କ୍ୱିକଲି ଚେଞ୍ଜ ହେଉଥିବା ଗେମ୍। ଟି20ରେ ଯଦି କ୍ୟାପ୍ଟେନ୍ସିର କଳା ଟି20ରେ ହିଁ ଦେଖାଯିବ। ଟେଷ୍ଟ ଆଉ ୱାନ୍ଡେରେ ତ ଜେନୁଇନ୍, ଆକୁ ବଲ୍ ଦେଇଦିଅ ଭାଇ, ସେ ବୋଲିଂ କରିବ। ଟି20ରେ ତ ମ୍ୟାଚ୍ କ୍ୱିକଲି ଚେଞ୍ଜ ହୁଏ। ବଟ୍ ସୂର୍ଯ୍ୟକୁମାର ଯାଦବକୁ କାଢ଼ିକି ଶ୍ରେୟସ ଆୟରକୁ ଆଣିଲ captain, that is okay because of due to form. But Shreyas ଆୟରଙ୍କର last ଛଅଟା ଇନିଂସରେ ଦୁଇଟି ଇନିଂସ ଆସିଛି, ଛଅଟା ମ୍ୟାଚ୍ରେ ଦୁଇଟି ଇନିଂସ ଆସିଛି, ସେଇଟା ବି not up to the standard of Suryakumar Yadav ତାଙ୍କ ପ୍ରାଇମ୍ ବେଳେ ଯେମିତି ଖେଳୁଥିଲେ। ଷ୍ଟ୍ରାଇକ୍ ରେଟ୍ ଏତେ ବି ସେଇଭଳିଆ ଖାସ୍ ନୁହେଁ ଯେମିତି ସୂର୍ଯ୍ୟକୁମାର ଯାଦବ ତାଙ୍କ ପ୍ରାଇମ୍ରେ ଖେଳୁଥିଲେ। ସୂର୍ଯ୍ୟକୁମାର ଯାଦବଙ୍କର ଫର୍ମ ୱାର୍ଲଡ଼ କପ୍ର ଗୋଟେ ମ୍ୟାଚ୍ ପରେ ଡିପ୍ କରିଛି, that is genuine. But Shreyas Iyer ମୋତେ କାହିଁ ଲାଗୁନି ଟିମ୍କୁ ଯେଉଁ ମାଇଣ୍ଡ ସେଟ୍, ସେ ମାଇଣ୍ଡ ସେଟ୍ରେ ଟିମ୍ ନାହିଁ। ସୂର୍ଯ୍ୟକୁମାର ଯାଦବ ଥିଲାବେଳେ ଟିମ୍ 250 ମାଇଣ୍ଡ ସେଟ୍ରେ ଖେଳୁଥିଲା। ହଁ, ସେ ଇଂଲଣ୍ଡରେ ବି ଭଲ ଖେଳିଛି, ସାଉଥ ଆଫ୍ରିକା ବି ସେଇ ଟିମ୍ ଖେଳିଛି, ଭଲ ଖେଳିଛି ସୂର୍ଯ୍ୟକୁମାର ଯାଦବଙ୍କର ମାଇଣ୍ଡ ସେଟ୍ରେ। ଅଷ୍ଟ୍ରେଲିଆରେ ବି ଭଲ ଖେଳିଛି। ବଟ୍ ଶ୍ରେୟସ ଆୟରଙ୍କ ଟିମ୍ ହେଲା ବେଳକୁ ମାଇଣ୍ଡ ସେଟ୍ରେ ପରିବର୍ତ୍ତନ ହେଇଯାଉଛି। ସେଇ ଅଭିଷେକ ଶର୍ମା, ସେଇ ଈଶାନ କିଶନ, ସଞ୍ଜୁ ସାମସନ୍, ତାପରେ ରିଙ୍କୁ ସିଂ, ଶିଭମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ସେଇ ପ୍ଲେୟାର ଖେଳୁଛନ୍ତି। ସେଇ ତାଙ୍କରି ସୂର୍ଯ୍ୟକୁମାର ମାଇଣ୍ଡ ସେଟ୍ରେ ଅଷ୍ଟ୍ରେଲିଆରେ, ଇଂଲଣ୍ଡରେ, ସାଉଥ ଆଫ୍ରିକାରେ ଭଲ ଖେଳୁଛନ୍ତି। ବଟ୍ ଶ୍ରେୟସ ଆସିଲା ବେଳକୁ ମାଇଣ୍ଡ ସେଟ୍ରେ ପରିବର୍ତ୍ତନ ହେଉଛି। କ୍ୟାପ୍ଟେନ୍ସିର ତ କିଛି ରୋଲ୍ ରହୁଛି। ଆଉ ଗୋଟେ ହେଉଛି ଗୌତମ ଗମ୍ଭୀରଙ୍କର ଯେଉଁ ଟିମ୍ ସିଲେକ୍ସନ୍।
କୋଚ୍ କରୁଛନ୍ତି କି କ୍ୟାପ୍ଟେନ୍ ତାଙ୍କର ପ୍ଲେୟାର ମାଗୁଛନ୍ତି, ମୁଁ ସେଇଟା ବୁଝିପାରୁନି। ଗୌତମ ଗମ୍ଭୀର ଆଜ୍ ଏ କୋଚ୍ ୱାସିଂଟନ୍ ସୁନ୍ଦରଙ୍କର ରୋଲ୍ କାଇଣ୍ଡଲି ଇନଫର୍ମ କରିବା କଥା। ୱାସିଂଟନ୍ ସୁନ୍ଦର, ତୁମେ କ'ଣ ପାଇଁ ଟିମ୍ରେ ଖେଳୁଛ? Bowler, bowling allrounder, batting allrounder, complete allrounder ନା ତୁମେ 7 ନମ୍ବର ବ୍ୟାଟିଂ ଆସୁଛ, ଯେଉଁଠି ତୁମେ 7ଟା ବଲ୍ରେ 2 ରନ୍ କରୁଛ? ବୋଲିଂ ଗୋଟେ ସ୍ପିନରର, ଗୋଟେ ଅଫ୍ ସ୍ପିନରର ବଲ୍ ଟର୍ନ ହେଉନି, ନା ଫ୍ଲାଇଟ୍ ଅଛି, ନା ତୁମର ଗୁଗଲି ଅଛି, ନା ତୁମର ବଲ୍ରେ କ୍ୟାରମ୍ ବଲ୍ ଅଛି। ତୁମର ୱାସିଂଟନ୍ ସୁନ୍ଦରର କୌଣସି ବି କିଛି ଆଜ୍ ଏ ସ୍ପିନର ଭାବେ କୌଣସି ରୋଲ୍ ନାହିଁ। ତୁମେ ଫିନିସର ଭାବେ ତାଠୁ ତ ବେଟର ରିଙ୍କୁ ସିଂ ଫିନିସର। ତିଲକ ବର୍ମା ଆଣ୍ଡ ରିଙ୍କୁ ସିଂ ଭିତରେ ଯଦି କମ୍ପାରିଜନ୍ କରାଯାଏ, ତାହେଲେ ମୁଁ କହିବି at number 5 or number 6, Rinku Singh is far better than Tilak Varma. Axar Patel, ଅକ୍ଷର ପଟେଲଙ୍କର କନଫିଡେନ୍ସ ବୋଧେ ନାହିଁ, ଜିରୋ। ନା ସେ ବ୍ୟାଟିଂ କରିପାରୁଛନ୍ତି, ନା ସେ ବୋଲିଂ କରିପାରୁଛନ୍ତି, କିଛି ନାହିଁ। ଶିବମ ଦୁବେ, ଶିବମ ଦୁବେଙ୍କର ବୋଧେ ୟୁଟିଲାଇଜେସନ୍ ସୂର୍ଯ୍ୟା କୁମାର ଯାଦବ କରିଥିଲେ। ତାପରେ ଶିବମ ଦୁବେଙ୍କର ନା ବୋଲିଂ ନା ବ୍ୟାଟିଂ। ହଁ, ମୁମ୍ବାଇ ଲିଗ୍ରେ, ମୁମ୍ବାଇ ଟି20 ଲିଗ୍ରେ ଶିବମ ଦୁବେ ଭଲ ଖେଳୁଥିଲେ, ବ୍ୟାଟିଂ ବୋଲିଂ ଭଲ କରୁଥିଲେ। ବଟ୍ ଇଣ୍ଡିଆ ଟିମ୍ରେ ଆସିଲା ବେଳକୁ କିଛି ନାହିଁ। ନା ଚେନ୍ନାଇରୁ ବି ଭଲ ଖେଳିଲେ, ନା ଇଣ୍ଡିଆରେ ବି ଭଲ ଖେଳୁଛନ୍ତି। ମୋତେ ଲାଗୁଛି କେଉଁଠି ନା କେଉଁଠି ଟିମ୍ରେ ମାଇଣ୍ଡ ସେଟ୍ର ଚେଞ୍ଜେସ୍ ଦରକାର, ନା କି ପ୍ଲେୟାରଙ୍କର ଚେଞ୍ଜେସ୍ ଦରକାର। ହଁ, ଜଷ୍ଟିସ୍ ଫର୍ ସଞ୍ଜୁ। ତିନିଟା ଇନିଂସ ପରେ ଏଇଟା ସମସ୍ତେ କହୁଛନ୍ତି। ସଞ୍ଜୁ ସାମସନ୍ ନୋ ଡାଉଟ୍ ହାଇ କ୍ୟାଲିବର ଥିବା ପ୍ଲେୟାର, ୱାର୍ଲଡ଼ କପ୍ର ପ୍ଲେୟାର ଅଫ୍ the tournament. ସେଇ ତିନିଟା ଇନିଂସ ସଞ୍ଜୁ ସାମସନଙ୍କର କ୍ୟାରିୟରର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ବଟ୍ ସଞ୍ଜୁ ସାମସନକୁ ଯଦି ତୁମେ ଗୋଟେ ଜାଗାରେ ଫିକ୍ସ କରିବନି, ସଞ୍ଜୁ ସାମସନ ତାଙ୍କ କ୍ୟାରିୟରରେ ଜଷ୍ଟିଫିକେସନ୍ ଦେଇପାରିବେ। ସଞ୍ଜୁ ସାମସନଙ୍କର ଫିକ୍ସ ନାହିଁ, uncertain in his batting position. ନା ଓପନର, କେବେ ସେ 5 ନମ୍ବର, କେବେ ସେ ଟିମ୍ରେ ନାହାନ୍ତି। ଆଉ ଯଦି ତୁମେ ସୂର୍ଯ୍ୟବଂଶୀକୁ ଆଣିଲ, ଠିକ୍, that is fair enough, rotation policy. Abhishek Sharma ଗୋଟେ ମ୍ୟାଚ୍ ଖେଳିଥିଲେ, ସୂର୍ଯ୍ୟବଂଶୀ ଗୋଟେ ମ୍ୟାଚ୍ ଖେଳିଥାନ୍ତେ, ସଞ୍ଜୁକୁ ଷ୍ଟିକ୍ ରଖିଥାନ୍ତେ। ଆଉ ସାତଟା ଲେଫ୍ଟ ହ୍ୟାଣ୍ଡର, ଟପ୍ ସେଭେନରେ ଛଅଟା ଲେଫ୍ଟ ହ୍ୟାଣ୍ଡର, ମାନେ ଜଣେ ଗୋଟେ ଅପୋଜିସନ୍ ଟିମ୍କୁ ଇଜିଲି ଗୋଟେ ତା'ର ପ୍ଲାନ୍ ଦେବା ପାଇଁ ଇଜି ହେଇଯିବ। ଛଅଟା ଲେଫ୍ଟ ହ୍ୟାଣ୍ଡର, ସୂର୍ଯ୍ୟବଂଶୀ, ଅଭିଷେକ ଶର୍ମା, ଇଶାନ କିଶନ, ଶିବମ ଦୁବେ, ଅକ୍ଷର ପଟେଲ, ୱାସିଂଟନ ସୁନ୍ଦର, ତିଲକ ବର୍ମା। ମାନେ ଏଇଟା ଟିମ୍ ନା ପ୍ଲେଇଂ ଲେଫ୍ଟି 11 କରୁଛ? ବରୁଣ ଚକ୍ରବର୍ତ୍ତୀଙ୍କର ତ ବୋଧେ ମାନେ ୱାର୍ଲଡ଼ କପ୍ ଦୁଇଟା ଜିତିଗଲେ, ବୋଧେ ତାଙ୍କର ଆଉ ଇଚ୍ଛା ନାହିଁ। ନା ତାଙ୍କର ବୋଲିଂରେ ଲାଇନ୍ ଲେନ୍ଥ ଅଛି, ନା ବଲ୍ ପକାଇବାର ଇଚ୍ଛା ଅଛି, ନା ତାଙ୍କର ଫିଟନେସ୍ ଅଛି। କ'ଣ କ୍ରିକେଟ୍ ପ୍ଲେୟାର ହିସାବରେ ତାଙ୍କର କୌଣସି କିଛି ନାହିଁ। ଜଷ୍ଟ ଖାଲି ଆସିବା କଥା, ପକାଇବା କଥା, ଯେମିତି ମାନେ କ୍ଲବ୍ ମ୍ୟାଚ୍ ହେଉଛି, ଆସି ପକେଇଦେବି, ବାସ୍ ପଳେଇବି, that's it. World cricketer one of the best leg spinner Yuzvendra Chahal, Rashid Khan, Adil Rashid, Yuzvendra Chahal, Wanindu Hasaranga, ଚାରିଟା ବେଷ୍ଟ ଲେଗ୍ ସ୍ପିନର। ବଟ୍ ଚହଲ ନାହାନ୍ତି, ରବି ବିଷ୍ଣୋଇ ଅଛନ୍ତି। ୱାଇ ରବି ବିଷ୍ଣୋଇ 17ତମ ଓଭର ପକାଇଲେ ଥାର୍ଡ଼ ଟି20ରେ? ମାନେ ଏଇଟା ଏକ୍ସପେକ୍ଟେବୁଲ୍? ମୁଁ ଏକ୍ସପେକ୍ଟେଡ଼ କରିପାରୁନି। ମାନେ ଶ୍ରେୟସ ଆୟର ରବି ବିଷ୍ଣୋଇକୁ 17ତମ ଓଭର ଦେଉଛନ୍ତି ବୋଲିଂ କରିବାକୁ ଆଜ୍ ଏ ସ୍ପିନର। ସିଏ ବି କମ୍ବ୍ୟାକ୍ ମ୍ୟାଚ୍ରେ କନଫିଡେନ୍ସ ପୁରା ଲୋ ଅଛି, ଦୁଇ ଦୁଇଟା ନୋ ବଲ୍, ଦୁଇ ଦୁଇଟା ଫ୍ରି ହିଟ୍ରେ ଛଅ। ମାନେ କେଉଁ ଭଳିଆ କ୍ୟାପ୍ଟେନ୍ସି ମାନେ ତାର? ଶିବମ ଦୁବେକୁ ଦେଇଥାନ୍ତା ଟ୍ରାଏ ଯଦି କରିବାର ଥିଲା। ଫ୍ରଣ୍ଟ ଲାଇନ୍ ସ୍ପିନର ହେଉଛନ୍ତି ଅକ୍ଷର ପଟେଲ, ୱାସିଂଟନ ସୁନ୍ଦର ଆଣ୍ଡ ରବି ବିଷ୍ଣୋଇ ଆଣ୍ଡ ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀ ୱାର୍ଲଡ଼ କପ୍ରେ ତାଙ୍କର ଖେଳ ସରିଯାଇଛି। ତାପରେ ଅକ୍ଷର ପଟେଲଙ୍କର ଆଇପିଏଲ୍ ଆଉ ଖେଳ ନାହିଁ। ରବି ବିଷ୍ଣୋଇ ତ ମୁଁ ଲେଗ୍ ସ୍ପିନର କି କ୍ୱିକର କି ସିଏ only wrong one bowler? Wrong one bowler ମାନେ as a leg spinner only ସିଏ ଗୁଗଲି ପକାନ୍ତି, ଯେଉଁଟା ଓନ୍ଲି ସିଏ ରଙ୍ଗ ୱାନ୍ ପକାନ୍ତି, ଯେଉଁଟାକି ଲେଗ୍ ସ୍ପିନ୍ ବଦଳରେ ଅଫ୍ ସ୍ପିନ୍ ହୁଏ, that's it. That is quicker ନହେଲେ ସର୍ଟ ତାଙ୍କର ବୋଲିଂ ସେତିକି। ମାନେ ଆଜ୍ ଏ ଲେଗ୍ ସ୍ପିନର ଫ୍ଲାଇଟ୍ ଦେବା, ଟର୍ନ କରିବା, leg spinner, as a leg spinner ball ନାହିଁ, ଲେଗ୍ ସ୍ପିନ୍ କରିବାର କଳା ତାଙ୍କର ନାହିଁ। ସିଏ ହେଉଛନ୍ତି ଗୌତମ ଗମ୍ଭୀରଙ୍କର ଟେଷ୍ଟ ସ୍ପିନର, ଏ ଯେଉଁ ଟି20 ସ୍ପିନର। ତାପରେ ଆମେ ଆସିବା ୱାସିଂଟନ ସୁନ୍ଦର। ୱାସିଂଟନ ସୁନ୍ଦର ତ ଅଫ୍ ସ୍ପିନର ନୁହନ୍ତି। ଗୌତମ ଗମ୍ଭୀର ତାଙ୍କୁ ରବି ଅଶ୍ୱିନଙ୍କର ରିପ୍ଲେସମେଣ୍ଟ କଲେ। ରବି ଅଶ୍ୱିନ, one of the greatest off spinner of the cricketing history, ତାଙ୍କର ରିପ୍ଲେସମେଣ୍ଟ ହେଉଛନ୍ତି ୱାସିଂଟନ ସୁନ୍ଦର। କାହିଁକି ନା ସିଏ ଭଲ ବ୍ୟାଟିଂ କରିପାରିବେ ରବି ଅଶ୍ୱିନ। ଆଜିକା ଯୁଗରେ ରବି ଅଶ୍ୱିନ ବୋଧେ ୱାସିଂଟନ ସୁନ୍ଦରଠୁ ଭଲ ବ୍ୟାଟିଂ କରିପାରିବେ, ଯେଉଁ ପୋଜିସନରେ ୱାସିଂଟନ ସୁନ୍ଦର ଆସୁଛନ୍ତି। ମୁଁ ବୁଝିପାରୁନି ଆର ଲଜିକ୍ କ'ଣ ଗୌତମ ଗମ୍ଭୀରଙ୍କର, ନା କ'ଣ ଟ୍ରାନଜିସନ୍ ଫେଜ୍ ଚାଲିଛି? କେଉଁ ପ୍ରକାର ଟ୍ରାନଜିସନ୍ ଫେଜ୍? ତୁମର ତ ଟିମ୍ ଯାହା ଥିଲା ସେଇଆ, ଟ୍ରାନଜିସନ୍ ଫେଜ୍ ହେଲା କି? କ୍ୟାପ୍ଟେନ୍ ବଦଳିଲେ ଟ୍ରାନଜିସନ୍ ଯଦି କୁହାଯାଏ ତାହେଲେ ହେଇପାରେ। ସୂର୍ଯ୍ୟକୁମାରକୁ ରିପ୍ଲେସ୍ କରି ଶ୍ରେୟସ ଆସିଗଲେ ଟ୍ରାନଜିସନ୍ ହେଇଯାଏ। ବଟ୍ ଶ୍ରେୟସ ଆୟରଙ୍କର ସେଇଭଳିଆ କୌଣସି ଖେଳ ନାହିଁ। ମୁଁ ଲାଷ୍ଟ ଆଇପିଏଲ୍ 5ଟା ଇନିଂସ ଆଉ ଇଣ୍ଡିଆ ଟିମ୍ର 6ଟା ଇନିଂସ, 6, 5, 11ଟା ଇନିଂସରେ ବୋଧେ 3ଟା ଇନିଂସ ଆସିଥିବ, that too strike rate 160, 170, 180। Shreyas ଆୟରଙ୍କ, ସୂର୍ଯ୍ୟକୁମାର ଯାଦବଙ୍କର ପ୍ରାଇମ୍ ଭଳିଆ ତ ଆସିନି। ଆଉ କ୍ୟାପ୍ଟେନ୍ସି ମାନେ କୌଣସି ଆଙ୍ଗେଲରୁ ବି କ୍ୟାପ୍ଟେନ୍ସିର କଳା ନାହିଁ। ବଟ୍ ବିସିସିଆଇଙ୍କ ପାଖରେ ଅଛି। ବିସିସିଆଇ କହୁଛି Shreyas Iyer is our T20 captain. I don't know why. Devajit Saikia, Ajit Agarkar, Pragyan Ojha, Shibsundar Das, Ajit Ratra, ମାନେ ଏମାନେ ଭାବୁଛନ୍ତି, ସିଲେକ୍ସନ୍ କମିଟି ବାଲା ଭାବୁଛନ୍ତି କି ଆମର ଶ୍ରେୟସ ଆୟର ହେଉଛନ୍ତି better captain as compare to Suryakumar Yadav, better batsman as compare to Suryakumar Yadav in T20 format. ଦେଖାଯାଉ, ଇଣ୍ଡିଆ ଟିମ୍ର ରିଭ୍ୟୁ ମିଟିଂ ବହୁତ ଜଲ୍ଦି ହେବାର ଅଛି, ଯେଉଁଥିରେ କି ଜେନେରାଲ ସେକ୍ରେଟାରୀ ବିସିସିଆଇର ରିଭ୍ୟୁ ମିଟିଂ ହେବ। ଜିମ୍ବାବେ ଟିମ୍ରେ ସଞ୍ଜୁ ସାମସନ୍ ନାହାନ୍ତି, ଗୋଟେ ମୁଖ୍ୟ। ରୋହିତ ଶର୍ମା, ବିରାଟ କୋହଲିଙ୍କ ଉପରେ ୱାନ୍ ଡେର ଫ୍ୟୁଚର୍ ନେଇ ଡିସ୍କସନ୍ କେତେ ଦୂର ଗ୍ରହଣଯୋଗ୍ୟ, ଜେନେରାଲ ସେକ୍ରେଟାରୀ ଦେବଜିତ ସାଇକିଆ, ଅଜିତ ଅଗରକର ଆଉ ଗୌତମ ଗମ୍ଭୀର ଆଉ ଶୁଭମନ ଗିଲ୍ଙ୍କର ଟିମ୍ ମ୍ୟାନେଜମେଣ୍ଟ ବସିବ। One day India England series ପରେ ତା'ର ଡିସ୍କସନ୍ ହେବ। ବଟ୍ ଇଣ୍ଡିଆର ଟି20 ଟିମ୍ କନଫିଡେନ୍ସରେ ପୁରା ଲୋ। ଆଉ ଖାସ୍ କରିକି ମୁଁ କହିବି କ୍ୟାପ୍ଟେନ୍ସିର ଲିଡରସିପ୍ର କଳା ଟିମ୍କୁ କମ୍ପ୍ଲିଟଲି ଚେଞ୍ଜ କରିଦେଇଛି, ନା କି କୌଣସି ଟିମ୍ର ପରଫର୍ମାନ୍ସ ନୋ। ସେଇ ଟିମ୍ ଭଲ ଖେଳୁଥିଲା, ସେଇ ଟିମ୍ ଶ୍ରେୟସ ଆୟରଙ୍କୁ ଦିଆଗଲା, ସେଇ ଟିମ୍ ଭଲ ଖେଳିପାରୁନି। ସେଇ ଟିମ୍ ସୂର୍ଯ୍ୟକୁମାର ଯାଦବ ଲିଡ୍ କରୁଥିଲେ, ଶ୍ରୀଲଙ୍କାରେ ମ୍ୟାଚ୍ ଡ୍ର କରିକି ସୁପର ଓଭର ନେଇକି ମ୍ୟାଚ୍ ଜିତିଗଲେ। ରିଙ୍କୁ ସିଂ, ସୂର୍ଯ୍ୟକୁମାର ଯାଦବ ଲାଷ୍ଟ 2 ଓଭର ପକେଇଲେ, ମ୍ୟାଚ୍ ଜିତେଇ ଦେଲେ, ମ୍ୟାଚ୍କୁ ଟାଏ କରିଦେଲେ। ଶ୍ରୀଲଙ୍କାରେ ସିଏ ସୁପର ଓଭର ଗଲା, ଶ୍ରୀଲଙ୍କାରେ ମ୍ୟାଚ୍ ଜିତୁଛନ୍ତି। ଲାଷ୍ଟ 45ଟା ବୋଧେ, ଏକ୍ଜାକ୍ଟ ଡାଟା କହି ମେ ବି ଭୁଲ ହେଇଥାଇପାରେ, ବଟ୍ 8ଟା ମ୍ୟାଚ୍ ସିଏ ହାରିଛନ୍ତି। ଆଉ ଶ୍ରେୟସ ଆୟର ଲାଷ୍ଟ ତାଙ୍କର ଆୟାରଲାଣ୍ଡଠୁ 2ଟା ଆଉ ଇଂଲଣ୍ଡଠୁ 3ଟା, 5ଟା ମ୍ୟାଚ୍ ହାରି ସାରିଲେଣି। ଲାଷ୍ଟ 2 ବର୍ଷ ପରେ, 2 ବର୍ଷ ଭିତରେ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସିରେ କୌଣସି ସିରିଜ୍ ହାରିନାହାନ୍ତି। ବହୁତ ରେୟାର ମ୍ୟାଚ୍ ହାରିଛନ୍ତି, ଯେଉଁଠି ଗଣିଦେଲେ 8ଟା ମ୍ୟାଚ୍ ବାହାରିଯିବ। ଆଉ ଶ୍ରେୟସ ଆୟରଙ୍କର ଅଦ୍ଭୁତ କ୍ୟାପ୍ଟେନ୍ସି, ଆଉ ଲୋକଙ୍କର demand Shreyas Iyer, Shreyas Iyer, Shreyas Iyer. But I personally feel Suryakumar Yadav ଟିମ୍କୁ ମ୍ୟାନେଜ୍ କରିବାରେ ବହୁତ ଭଲ ସକ୍ଷମ। ହଁ, ଆଉ ଯଦି ଗୋଟେ ଏକ୍ଜାମ୍ପଲ୍ ନେବି, ସୂର୍ଯ୍ୟକୁମାର ଯାଦବ ଯେତେବେଳେ ମୁମ୍ବାଇର ଲିଡ୍ ନେଇଥିଲେ, ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜର୍ଡ ଥିଲେ, 170 ରନ୍ରେ ବି ସେ ଆରସିବି ସହିତ ମ୍ୟାଚ୍କୁ ଜିତିବା ପରିସ୍ଥିତି ଆଣିଥିଲେ, ଯଦି ସେ ଲାଷ୍ଟ ଓଭରରେ ରାଜ ଅଙ୍ଗଦ ବାବା ସେ ଫିଲ୍ଡିଂ ମିସ୍ କରିନଥାନ୍ତେ। 170 ରନ୍ରେ ବି କି 180 ରନ୍ରେ, ମୁଁ ବି ଏକ୍ଜାକ୍ଟ ନମ୍ବର ମନେ ପଡ଼ୁନି। ବଟ୍ ଶ୍ରେୟସ ଆୟରଙ୍କ ପାଖରେ ଟିମ୍ ଥାଇକି ପଞ୍ଜାବ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ଲାଷ୍ଟ ମ୍ୟାଚ୍ ସବୁ ହରାଇ ଦେଇକି ଟିମ୍ରୁ ପ୍ଲେ ଅଫ୍ ବି କ୍ୱାଲିଫାଏ କରିପାରିଲାନି। That is that captaincy difference. ଆରେ, ପ୍ଲେୟାରକୁ ୟୁଟିଲାଇଜ୍ କରିବା କ୍ୟାପ୍ଟେନ୍ର ସବୁଠୁ ବଡ଼ କାମ। ପ୍ଲେୟାର ଷ୍ଟ୍ରେଙ୍ଗଥକୁ ଜାଣିବା, ପ୍ଲେୟାରକୁ ଠିକ୍ ଟାଇମ୍ରେ ଠିକ୍ ୟୁଟିଲାଇଜେସନ୍ କରିବା। ମୁଁ ବୁଝିପାରୁନି ଶ୍ରେୟସ ଆୟର ସେଇଟା ଜାଣନ୍ତି କି ନ ଜାଣନ୍ତି। ବୋଧେ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ମହେନ୍ଦ୍ର ସିଂ ଧୋନି, ସୌରଭ ଗାଙ୍ଗୁଲି the best captain, ଯେଉଁମାନେ କି ପ୍ଲେୟାରକୁ ଠିକ୍ ୟୁଟିଲାଇଜ୍ କରିଥିବେ। ବିରାଟ କୋହଲି up to test, but one day T20 ପାଇଁ not up to the mark. But Sourav Ganguly, Mahendra Singh Dhoni, Rohit Sharma, Suryakumar Yadav ପ୍ଲେୟାରକୁ କେଉଁ ଜାଗାରେ କ୍ଲଚ୍ ମୁମେଣ୍ଟରେ ୟୁଟିଲାଇଜେସନ୍ କରିବା ବୋଧେ ଆଙ୍କଠୁ ଶିଖିବା ଦରକାର। ଦେଖାଯାଉ ଇଣ୍ଡିଆର ଏଇ ପରାଜୟର ଯାତ୍ରା କେତେ ଦିନ ଲାଗି ରହୁଛି। ବଟ୍ ମୁଁ କହିବି କ୍ୟାପ୍ଟେନ୍ସି ଇଣ୍ଡିଆ ଟିମ୍ର, ଟି20 ଟିମ୍ର ବୋଧେ ଏଇ ଯେଉଁ ପରିବର୍ତ୍ତନ ବିଲକୁଲ ବି ଇଣ୍ଡିଆ ଟିମ୍କୁ ଜଷ୍ଟିଫିକେସନ୍ ଦେଉନି। ଗୋଟେ ୱାର୍ଲଡ଼ କପ୍ ୱିନିଂ କ୍ୟାପ୍ଟେନ୍, ଯାହା ପାଖରେ ନା ଏଜ୍ ବି ହେଇନି, ତାକୁ ତୁମେ ରିପ୍ଲେସ୍ କରିଦେଲ by the eligible only IPL। ଠିକ୍ ଅଛି, ତ ଶ୍ରେୟସ ଆୟର ଆସି କ'ଣ ଛଅଟା ଇନିଂସରେ ଦୁଇଟା ଇନିଂସ ଖେଳିଛନ୍ତି। ହଁ, ୱିନିଂ କଜ୍ରେ ହେଇଥାନ୍ତା, ୱିନିଂ କଜ୍ରେ ବି ନୁହେଁ। Let's C. ସେବେ ଯାଏ ଦେଖୁଥାନ୍ତୁ। ରହିଲି, ଜୟ ଜଗନ୍ନାଥ।